ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ଛାଡଖାଇ ଆଉ କାର୍ତ୍ତିକ ପୂର୍ଣ୍ଣିମା ସରିବା ପରେ ଯେଉଁମାନେ ଯାହା ସବୁ ଆଇଁଷ ଛାଡ଼ିଥିବେ, ସେମାନେ ଆଜି ଆଇଁଷ ଖାଇବେ। ସୋ ଆମର ଆଜି ଛାଡଖାଇ ସ୍ପେଶିଆଲ୍ କ'ଣ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ। ସୋ ବେଶୀ କିଛି କହିବିନି। ସୋ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆସିଯାଇଛି ଆମର ମଟନ୍, ଆଉ ଆଜି ମଟନ୍ କରିବା। ଆଉ କେମିତି କ'ଣ ମଟନ୍ ସ୍ପେଶିଆଲ୍ ଆଜି ହେଉଛି ଛାଡଖାଇ, ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ମଟନ୍ ରେସିପି ଆମେ କରୁଛୁ। ମଟନ୍ ହେବା ପୂର୍ବରୁ ଆଗେ ଆମେ ଉଷୁନା ଭାତ କରିଦେବା। ଉଷୁନା ଭାତ ସହିତ ମଟନ୍ର ମଜା ନେବା ଆଜି। ମଟନ୍ ବି ଆସିଯାଇଛି, ଦେଖନ୍ତୁ, ଅଛି ରେଡ଼ି ହେଇକି। ଅଳ୍ପ ମଟନ୍ ଆଣିଛୁ, କାରଣ 2 ଜଣ ଆମେ ମାତ୍ର ଅଛୁ। ପିଆଜ ରେଡ଼ି ହେଇକି ଅଛି। ପିଆଜ କିଲୋ ତ ଏବେ ବହୁତ ଅଧିକା, 60 ଟଙ୍କା କେଜି ହେଇଯାଇଛି ପିଆଜ। ଆଳୁ କଟା ହେଇକି ରଖାହେଇଛି। ଆଉ ପ୍ରିୟା ତାଙ୍କର ଆଳୁ ଫାଳୁ କାଟି ଦେଇକି ପଳେଇଛନ୍ତି ଗାଧେଇବା ପାଇଁ। ରୋଷେଇ ଚାଲିଛି, ମଟନ୍ ରୋଷେଇ। ଭାତଟା ବସିଛି, ଦେଖନ୍ତୁ, ଫୁଟୁଛି। ଆଉ ଏଠି ମଟନ୍କୁ ମ୍ୟାରିନେଟ୍ କରିକି ରଖାହେଇଛି, ଦେଖନ୍ତୁ। ପିଆଜ ଆଉ ସୋରିଷ ତେଲ ଦିଆହେଇକି ମ୍ୟାରିନେଟ୍ କରି ରଖାହେଇଛି। ଏଠି ତେଲ ପଡ଼ିଗଲାଣି। ଆଉ ଏବେ ଆଳୁ ଫାଳୁ ଭଜା ଭଜି କରିଦେବା ପ୍ରିୟା ଆସିବା ଭିତରେ। ସୋ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା ମଟନ୍। ଆଳୁ ପାଖାପାଖି ଭାଜି ହେଇଗଲାଣି, ବାହାର କରିଦେବା ଆଳୁଟାକୁ। କଲର୍ ହେଇଗଲାଣି ଆଳୁ। ପିଆଜ ବି କଟା ହେଇକି ରଖାହେଇଛି। ମଟନ୍କୁ ଅଧିକା ଟେଷ୍ଟି କରିଥାଏ ବଡ଼ ଇଲାଇଚି ଆଉ ଛୋଟ ଇଲାଇଚି, ଆଉ ଟିକେ ଜାଇଫଳ ଟିକେ ଛେଚିକି ଦେବା। ବଡ଼ ଇଲାଇଚି। ତେଲ ଗରମ ହେଇଗଲା, ତେଜପତ୍ର ଟିକେ ପଡ଼ିଗଲା ତେଲରେ। ଆଳୁ ତ ଭଜା ହେଇକି ରଖାହେଇଛି। ଏବେ ପିଆଜ ପଡ଼ିଗଲା। ପିଆଜ ଜାରି ହେବା ଭିତରେ ଆମେ ଏବେ ଅଦା ରସୁଣ ପେଷ୍ଟଟା ତିଆରି କରିଦେବା। ସୋ ପିଆଜ ଜାରି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ହେଇଯାଇଛି, ତାକୁ ପକାଇଦେବା। ସୋ ମ୍ୟାଡ଼ାମ୍ ଆମର ଚାଲି ଆସିଲେ ରୋଷେଇ କରିବା ପାଇଁ।
ସବୁ ତ କରିସାରିଲଣି।
ବଡ଼ ରୋଷେଇଆ। ମୁଁ ସବୁ ହେଲ୍ପର ହେଇକି ସବୁ କାମ କରିଦେଇଛି। ତମେ ଖାଲି ମସଲାଟା ଟିକେ କଷିବ, ମଟନଟା କଷିବ, ବୁଝିପାରିଲ? ଏପଟେ ଆମର ମସଲା କଷା ଚାଲିଛି ଆଉ ଭାତ ପାଖାପାଖି ସେପଟେ ହେଇଗଲାଣି। ହେଇଗଲାଣି ଭାତ? ହଁ, ହେଇଗଲାଣି।
ଟିକେ ହବ।
ଆଉ ଟିକେ ହବ। ହଉ, ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ?
କାନରେ ପାଣି ପଶିଯାଇଛି।
ଛୋଟ ଛୁଆ ଭଳିଆ କାନରେ ପାଣି ପୁରେଇ ଦେଇକି କାନ ପୁଡ଼ୁ ପୁଡ଼ୁ କରୁଛନ୍ତି। ତ ଜାଣିପାରୁନ ତ କାନରେ ପାଣି ପଶିଯାଉଛି। ହଉ, ବାହାର କର। ବେଶୀ କାଠି ଫାଟି ପୁରାଅନି, ନହେଲେ କାଠି କାନରେ ବାଜିଯିବ ତ ଗଲା। ପୁରା ସରିଷରେ ଲାଗିଛି।
ଲାଗୁଛି ଯେମିତି କଥା କହିଲା ବେଳକୁ କାନ ଭିତରେ କଣ ଗୋଟେ ଧକ୍ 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 ହଉଛି।
ଏପଟେ ମସଲା ତମର ହେଇଗଲାଣି ରେଡ଼ି। ମଟନ କେତେବେଳେ ପକେଇବ?
ଡେଇଁଲେ ପାଣି ବାହାରିଯାଏ ନା।
ଡେଇଁବ କି? ଯାଉନା ସେଠି ଡେଇଁବ, ଯାଅ ସେଠି ପାଣି ଡେଇଁବ, ଯାଅ। କହିଲେ ମୁଁ ଡେଇଁଲେ ମୋ କାନରୁ ପାଣି ବାହାରିବ।
ଆଉ ଟିକେ ନହେଲେ ପାଣି ପୁରେଇ ଦେ, ଏମିତି କରିଦେ, ବାହାରିଯିବ।
ହଁ, ଯା କରିକି ଆସିବ, ଯାଅ। ଯାଅ ତମେ କରିକି କରିକି ଆସିବ, ଜାଣି କେମିତି କାନରେ ପାଣି ପୁରେଇବ।
ତମେ ଟିକେ ପୁରେଇ ଦଉନ। ସତରେ ପାଣି ପୁରେଇ ଦେଲେ ବାହାରିଯିବ।
ହଉ, ଯା କରିକି ଆସିବ, ଯାଅ।
ନିଅ, ପୁରେଇ ଦିଅ।
ମଟନ୍ କରୁ କରୁ ତାଙ୍କ ମୁଣ୍ଡକୁ କ'ଣ ଉଠିଲା, ଏଠି ବସିକି ଚା କରିକି ପିଇଲେଣି। ତ ମଟନ୍ କେତେବେଳେ ଖାଇବ, ଚା କେତେବେଳେ ପୁଣି ପିଇବ? କାନ ପୁଡ଼ପୁଡ଼ ହେଉଛି ବୋଲି ଚା କଲେଣି। ଚା କଲେ କୁଆଡ଼େ, ଚା କରିକି ପିଇଲେ କୁଆଡ଼େ ସେ ଭଲ ହେଇଯିବ କାନ ପୁଡ଼ପୁଡ଼, ନାଇଁ? ଏଇ ଉତୁରିଲା, ଏଇ ଉତୁରିଲା, ଏଇ ଉତୁରିଲା, ଏଇ ଉତୁରିଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଉତୁରି ଯାଉ, ପୁରା ଉତୁରି ଯାଆନ୍ତା କି।
ପକେଇ ଦଉଛି।
ମୁଁ ଚା ପିଏନି।
ତା ଦେହରେ ପକେଇ ଦଉଛି ମଟନ।
ପକା ପକା, ମଟନ୍ ପକା। ମସଲା ହେଇଗଲା ରେଡ଼ି, ଏବେ ମଟନ୍ ପଡ଼ିବ।
ସୋରିଷ ତେଲ ପଡ଼ିଛି?
ସବୁ ପଡ଼ିଛି, ମ୍ୟାରିନେସନ୍ ହେଇକି ପୁରା ରେଡ଼ି ହେଇକି ଅଛି। ତମେ ଖାଲି ପକାଅ। ମଟନ୍ଟା ପଡ଼ିକି କଷା ହବ। ମଟନ୍ କଷା, ମୁଁ ଟିକେ ପାଣି ଟିକେ ପିଇ ଦେଇକି ଆସେ। ଓକେ। କାଲିଠୁ ଆମର ରଙ୍ଗୋଲି ହେଇଥିଲା ଆଉ ଏପର୍ଯ୍ୟନ୍ତ ସେ ରଙ୍ଗୋଲି ଲିଭଉନାହାନ୍ତି ମ୍ୟାଡ଼ାମ୍। କହୁଛନ୍ତି ସୁନ୍ଦର ହେଇଛି, ସେଇଥିପାଇଁ ମୁଁ ଲିଭେଇବିନି। ଆକ୍ଚୁଆଲି ଜଗନ୍ନାଥ ବହୁତ ସୁନ୍ଦର ହେଇଛନ୍ତି।
ଜାଗା ନଥିଲା, ନହେଲେ ଆହୁରି କରିଥାନ୍ତି ଅଧିକା।
ବଡ଼ଟେ ନାଇଁ କି? ହଉ, ଠାକୁର କେତେବେଳେ ପୂଜା ସରିଲେଣି।
ବଡ଼।
କ'ଣ ଚୁଡ଼ି ଆଣିଛ ଦେଖା। ଆରେ ବାବା!
କେତେ ଟଙ୍କା ହେଇଥିବ କହିଲ? ପୁରା ସେଟ୍ଟା କେତେ ଟଙ୍କା ହେଇଥିବ କହିଲ?
ଟଙ୍କା 400-500 ଟଙ୍କା ହେଇଥିବ ଆଉ। କେତେ ଟଙ୍କା?
ଓନ୍ଲି 321।
321 ଟଙ୍କା। ମିଶୋର ଏଇଟା ତମକୁ ହଉଛି ନା? ଏଇଟା ଏଡ଼େ ଏଡ଼େ ଦେଖାଯାଉଛି। ଚୁଡ଼ି ଫୁଡ଼ି କ'ଣ ସବୁ ଅର୍ଡ଼ର କରିଛନ୍ତି?
ପଡ଼ିଯିବ।
ପଡ଼ିଗଲେ ମୁଁ ଦାୟୀ ନୁହଁ। ମୋତେ ଧରେ ଦେଇଛନ୍ତି, ମୁଁ ପଡ଼ିଗଲେ ମୁଁ କେମିତି ରେସ୍ପନ୍ସିବିଲ୍?
ମୋ ହାତ ସାଇଜ୍ର ତ ଚୁଡ଼ି ଆସେନି, ବଡ଼ ବଡ଼ ସବୁ ଚୁଡ଼ି ବଡ଼ ହୁଏ। ଦେଖି ଏଇଟା କ'ଣ ଅଛି। ଏଇଟା ବି ବଡ଼ ହେଉଛି।
ବଡ଼ ହେଉଛି, ରଖିବ ନା ଏଇଟା, ନା ଅଲଗା ସାଇଜ୍ର ଆଣିବ ପୁଣି ଚେଞ୍ଜ କରିକି?
ଆଉ ସାଇଜ୍ ନାହିଁ ପା, ଏଇଟା 24ଟା, ଏଇଟା ପୁରା ଗଡ଼ ଗଡ଼ ହେଉଛି।
କ'ଣ କରିବ?
ପୁରା ବହୁତ ବଡ଼ ହେଉଛି।
ଏ ପିଲା ଅର୍ଡ଼ର କରିଥିଲେ, ଦେଖିଲା ବେଳକୁ ବଡ଼ ହେଲା।
ଭଲ ଲାଗୁଛି କିନ୍ତୁ ବଡ଼ ହେଉଛି।
ଦେଖେ। ହୁଁ, ଭଲ ହେଇଛି। ରଖିବ ନା ଅଲଗା ଛୋଟ ସାଇଜ୍ ଅର୍ଡ଼ର କରିବ?
ବଡ଼ ନା, କେତେ ବଡ଼ ହେଉଛି।
ଆଚ୍ଛା, ହଉ। ବାକି କ'ଣ କରିବ ସେ କଥା ମୁଁ ଭାବୁଛି। ତମେ ଫେରେଇବ ନା?
ଦେଖିବା। ଛୋଟ ସାଇଜ୍ ଏକ୍ସଚେଞ୍ଜ ମାରିବି। ଯଦି ଛୋଟ ସାଇଜ୍, 24 ତ ଲାଷ୍ଟ ସାଇଜ୍ ଥିଲା, ଆଉ ନଥିଲା। ଯଦି ନଥିବ ତାହେଲେ ରିଟର୍ନ କରିଦେଇକି ଛୋଟ ସାଇଜ୍ ଅଲଗା କେଉଁଥିରୁ ମଗେଇବ। ବଢ଼ିଆ ଲାଗୁଛି କିନ୍ତୁ ଏଇଟା। ଦେଖିବା, ନାନୀ ହାତକୁ ବି ତ ହବନି ତାକୁ, ମୋ ଠାରୁ ତା ଚୁଡ଼ି ଆହୁରି ଛୋଟ।
ଦେଖ କ'ଣ କରିବ ଆଉ, ନହେଲେ ରିଟର୍ନ ମାରିବ, ପୁଣି ଅଲଗା ସାଇଜ୍ ଅର୍ଡ଼ର, ଅଲଗା ଚୁଡ଼ି ନହେଲେ ଅର୍ଡ଼ର କରିବ। ଛୋଟ ଛୋଟ ଦେଖି। ଏଇଟା ଏଡ଼େ ଏଡ଼େ ତୋର ମୋର ଏତେ କାମ ହେଇଛି, କାହିଁ ଅର୍ଡ଼ର କରୁଛ? ଅଳ୍ପ କାମ ବାଲା ଅର୍ଡ଼ର କର, ଠିକ୍ ହେବ।
ଏଇଟା ପାର୍ଟି ଫାର୍ଟି ପାଇଁ ଏଇ ଚୁଡ଼ି ଭଲ ଲାଗୁଛି ନା ଆଉ ଭଲ ଲାଗୁନି?
ଭଲ ଲାଗୁଛି, ବଡ଼ ହେଉଛି ଟିକେ ଆଉ। ଦେଖ ଯାହା କରିବ। ମୁଁ ଦେଖେ, ମଟନଟା ଏପଟେ ସିଝିଗଲାଣି ଆମର। ଆଉ ମଟନଟା ଟିକେ ଗୋଳେଇ ଦେଇକି ଆସୁଛି, ହେଲା। ମଟନ ଗୋଳା ହେଇଗଲା ପାଖାପାଖି, ମଟନ ହେଇଗଲାଣି, ସିଝିଗଲାଣି। ଆଳୁ ପକେଇକି ବି ଗୋଳା ହେଇଗଲା। ଆଉ ଟିକେ ସମୟ ପରେ ପାଣି ଦେଇଦେବା ଆଉ ମଟନ ତରକାରୀ ଆମର ହେଇଯିବ ରେଡ଼ି। ଏପଟେ ଭାତ ଗାଳି ସାରିଲେଣି ପ୍ରିୟା, ଆଉ ଭାତ ବି ହେଇଯାଇଛି। ଏବେ ଟିକେ କ'ଣ କରିବା? କାକୁଡ଼ି ସାଲାଡ଼ କରିବ? କାକୁଡ଼ି ସାଲାଡ଼ କରିବ ନା? କରିବ ନା କାକୁଡ଼ି ସାଲାଡ଼? ଖାଲି ତ ସବୁବେଳେ ମୋବାଇଲ ବସିକି ଟିପା ହେଲା। ଆଉ କାକୁଡ଼ି ସାଲାଡ଼ ଟିକେ ବନେଇ ଦିଅ, ମୁଁ ଗାଧେଇକି ପଳେଇ ଆସେ। ଗାଧେଇନି ମୁଁ ଏଯାଏଁ ଆକ୍ଚୁଆଲି। ମଟନ୍ ପାଖାପାଖି ହେଇଗଲାଣି ଆଉ କାକୁଡ଼ି ସାଲାଡ଼ ବି ତିଆରି ସରିଲାଣି ପାଖାପାଖି। ଖାଲି ଦହିଟା ପଡ଼ିବ ଆଉ ଏତିକି ଧଣିଆ ପତ୍ର ରହିଲା, ତରକାରୀରେ ପଡ଼ିବ। ସରିଗଲା ରୋଷେଇବାସ, ଏବେ ଖାଇବାକୁ ବସିଛୁ ଆମେ। ଆଉ ଖାଇଦେବା, ଆଉ ଖାଇସାରିଲା ପରେ ରେଟିଂ ଦେବା କେମିତି କ'ଣ ଲାଗୁଛି ମଟନଟା। ମ୍ୟାଡ଼ାମ୍ କରିଛନ୍ତି ସାଲାଡ଼। ଓକେ, ସୋ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।